ମୁଁ ସରକାରକୁ ଏକଦମ ଜିରୋ ମାର୍କ ଦେବି।
ଜିରୋ ମାର୍କ ଦେଲେ କାହିଁକି?
ନବୀନ ପଟ୍ଟନାୟକ ସମୟରେ ମୁଁ ଆସେ, ସବୁବେଳେ ଯିବା ଆସିବା କରେ। ଇଏ କେତେ ଭଲ ଥିଲା, ଏଇଖିନା ଚାରିଆଡ଼େ କଚଡ଼ା, ସବୁ କଚଡ଼ା କଚଡ଼ା।
ଆପଣ ଉପରକୁ ଯାଇଛନ୍ତି?
ହଁ, ନା, ମୁଁ ଉପରକୁ ଯାଇନି, ମୁଁ ଏ ତଳ କଥା କହୁଛି।
ଖାଲି ଉପରେ ଦେଖିନାହାନ୍ତି ବୋଧେ ଡିଜାଇନ?
ନା, ଇଏ ପ୍ଲାଟଫର୍ମ ବହୁତ ଭଲ ଥିଲା, ବୁଝିଲ ନା? ଆଗର ବହୁତ ଭଲ ଥିଲା। ଏଇଖିଣା ମଡିଫିକେସନ କରୁଛନ୍ତି, ସିଏ କେବେ କମ୍ପ୍ଲିଟ୍ ହବ? କିନ୍ତୁ ଇଏ ସରକାରର ଯାହା ସମିସ୍ତିକି ଚାଷୀକି ତ ଖାଇଗଲା, ସବୁ ଜିନିଷରେ ତ ଇଏ କରିଗଲା। ଆପଣ କ'ଣ କହିବେ ୟାକୁ? ଗୁଡ ସରକାର କହିବେ ନା? ସାର୍, ମୁଁ ଗୋଟେ ନିଜେ ଚାଷୀ।
ଚାଷୀ ଖାଇଗଲେ ମାନେ ବୁଝିପାରିଲି।
ମୁଁ ଗୋଟେ ନିଜେ ଚାଷୀ, ଗୋଟେ ଧାନ ଗୋଟେ ଆଁ?
କଣ ଚାଷ କରନ୍ତି?
ମୁଁ ଧାନ ଚାଷ କରେ, ପରିବା ଚାଷ କରେ।
ଆଚ୍ଛା, କଣ ଖାଇଗଲେ ସରକାର? କଣ ଖାଇଗଲେ?
ସରକାର, ମୁଁ ଗୋଟେ ଧାନ ମଣ୍ଡିରେ ପକେଇ ପାଇନି।
ମାନେ ମଣ୍ଡିରେ ଦେଇପାରିଲେ?
ଦେଇପାରିନି।
କେତେ ଆପଣଙ୍କ ଟୋକନ ଆସିଥିଲା?
ମୋର ହଉଛି 4 ଏକର ଜମି, 50 କୁଇଣ୍ଟାଲ ଧାନ ଆସେ, ମତେ 34 କୁଇଣ୍ଟାଲ ଧାନ ଦେଇଥିଲେ।
34 କୁଇଣ୍ଟାଲ ଧାନ ଦେଲେ, ଆଉ ବାକି ତକ ବଜାରରେ ବିକିଥିବ?
34 କୁଇଣ୍ଟାଲ ମଣ୍ଡିରେ ପକେଇ ପାଇନି।
ମାନେ ସେତକ ବି ବିକ୍ରି କରିବେ?
ନା, ସେତିକି ବି ମଣ୍ଡିରେ ସେ ଦଲାଲଙ୍କୁ ଦେନି ଫେର।
ବାଧ୍ୟ ହେଇକି ଖୋଲା ବଜାରରେ ବିକ୍ରି କଲେ କମ ରେଟରେ।
ଦଲାଲଙ୍କୁ ଦେନି। ଆଉ କଣ କରିବ? ଆଉ କଣ କରିବ? ଆପଣ କହୁଛନ୍ତି ସରକାର ଭଲ।
ଆପଣଙ୍କର ସେଠି ଯୋଉ ସମିତି
ସିଏ ତା କତିକି ଗଲା ପରେ ସିଏ କହିବେ ଆଜି ଆସୁନ, କାଲି ଆସୁନ, ସବୁ ପୁରା ମିଲି ଭଗତ। ଆପଣ କଣ କହୁଛନ୍ତି? ମୋ ଗୋଟେ ଚାଷୀ ହେଇକି ମୋ ଆତ୍ମା କାନ୍ଦିକି ମୁଁ କହୁଛି, ବୁଝିଲେ? ମୁଁ ପରିବା ଚାଷ କରେ, ମୁଁ ବଜାରକୁ ନେଇକି ଯିବି, ଗୋଟେ ମଣ୍ଡି ନାହିଁ ଚାଷୀ ପାଇଁ, ଗୋଟେ ପରିବା ମଣ୍ଡି ବି ନାହିଁ ଓଡ଼ିଶା ଉପରେ। ଭୁବନେଶ୍ୱର ଆସିବ, ବାଲେଶ୍ୱର, ଭୁବନେଶ୍ୱର ପରିବା କିଣିକି ଆସିବ। କୁହନ୍ତୁ, ମୁଁ କଣ ଚାଷ ନ କରିଛି? ସବୁ ଚାଷ କରିକି ଏଇନା ବମ୍ବେ ଯାଉଛି ଦାଦନ ଖଟିତେ।
ଚାଷ କଲା ପରେ ବି ଯାଉଛି?
ମୁଁ ଦାଦନ ଖଟିତେ ଯାଉଛି ଆଜି।
ଗୋଟେ ଚାଷୀଟା ମାନେ ଲକ୍ଷେ କୁଟୁମ୍ବ ପୋଷା।
ହଁ।
ସିଏ ପୁଣି ଯିବ ଦାଦନ?
ଦାଦନ ଖଟିତେ ଯାଉଛି ପୁରା। ମୁଁ ଆପଣଙ୍କୁ କହୁଛି, ମୁଁ ଏଇଖିଣା ଦାଦନ ଖଟିତେ ଯାଉଛି।
ମାନେ
ମୁଁ ଇଣ୍ଡିଆ ବାହିରେ ଦୀର୍ଘ 22 ବର୍ଷ କାଳ ଚାକିରି କରିକି ଏଠିକି ଆସି ମୁଁ କହିଲି ମୋ ଗାଁରେ ଯିବା, କିଛି ଏଷ୍ଟାବ୍ଲିଶ କରିବା, କିନ୍ତୁ ଆଉ ସବୁ ବର୍ବାଦ ହେଇଗଲା। ପରିବା ମୁଁ ଝୁଡ଼ଙ୍ଗ କିଲେ ଚାଷ କରିମି, ହାଟରେ ଦେମି ନା 20 ଟଙ୍କା ନାଖେ କିଲୋ, 10 ଟଙ୍କା, 15 ଟଙ୍କା ନାଖେ କିଲୋ। ସେଇ ଝୁଡ଼ଙ୍ଗ ବଜାର ବିକ୍ରି ହେଉଛି 50 ଟଙ୍କା, 60 ଟଙ୍କା। ଆପଣ କ'ଣ କହିବେ? ସରକାରକୁ ଭଲ କହିବେ ନା? ଆଁ? ସାର କିଲୋ ଯୋଉ ରେଟ୍ ଥିଲା, ଏଇଖିଣା ସାର ବିଷ ରେଟ୍ କେତେ? ଆପଣ ଏଇକୁ ଭଲ କହିବେ ନା?
ଆଚ୍ଛା। ମାନେ କଣ ଆପଣ 50 କୁଇଣ୍ଟାଲ ଅର୍ଥ ଆପଣଙ୍କର ତ ଏକର ଏକର ସମ୍ପତ୍ତି ଥିବ।
ହଁ, ମୋ 4 ଏକର ଜମି ଦାଦନ ଖଟିବାକୁ ଯିବାକୁ ପଡେ। ଚାଷ ବନ୍ଦ କରିଦେନି, ଆଉ କାନ ଧରି ଚାଷ କରିବିନି। 1500 ଟଙ୍କା ଧାନ ବିକିବ ନା କୁହନ୍ତୁ?
ଏଇଟା ଆପଣଙ୍କର ତ ବହୁତ ଅନ୍ୟାୟ ହେଇଛି।
ଅନ୍ୟାୟ କ'ଣ? ନିଘୋର ଅନ୍ୟାୟ। ଚାଷୀଙ୍କ ପାଇଁ କେତିକି ଭଲ ନାହିଁ, ଚାଷୀଙ୍କ ଉପରେ ନିଘୋର ଅନ୍ୟାୟ। କୋଟି କୋଟିଙ୍କ ଜୀବ ସେ ଅନ୍ନଦାତା, କିନ୍ତୁ ଅନ୍ନଦାତାର କିଛି ଭ୍ୟାଲୁ ନାହିଁ। ଅନ୍ନଦାତାର କିଛି ଭ୍ୟାଲୁ ନାହିଁ। ଯେଉଁଠିକି ଯିବ ମାଲ ଦବ, କୁକୁର ଭଳିଆ ଠିଆ ହବ। ମୁଁ ସେଇଟା ସବୁ ଫିଲିଂ କରିକି ଲାଷ୍ଟ ଦାଦନ ଖଟିତେ ଯାଉଛି। କଣ କରିବା, କଣ କରିବା? ଦାଦନ ନ ଖଟିନେ କଣ? ଗାଁରେ ତ ଚାଷ କଲୁ, ଉଚିତ ମୂଲ୍ୟ ମିଳିଲାନି। ଧାନ ଚାଷ କଲ, ମଣ୍ଡିରେ ଧାନ ପକେଇ ପାଇଲନି। କଣ ଏଇ ଜୀବନ ମରିଯିବ ଆହୁରି ଭଲ। ମତେ ତ ଏତେ ବିତୃଷ୍ଣା ଆସିଲା, ଲାଷ୍ଟରେ ଏଇ ସବୁ ଛାଡ଼ି ଛୁଡ଼ିକି ଦାଦନ ଖଟିତେ ଯାଉଛି। କୁହନ୍ତୁ, ଆଉ କଣ କରିବା?
ହଁ, ସରକାର ତ କହୁଛନ୍ତି ସବୁ ଭଲ ଅଛି।
ସରକାର କହିଲେ ହାତୀର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ସେଇ ଆପଣ ବୁଝନ୍ତୁ ଏବାରେ କଣ କଣ ସରକାର।
ସରକାର ତ ଚାଷୀଙ୍କୁ
ଆର ସରକାରର ଆମେ 2000 ଟଙ୍କା ଧାନ ବିକୁଥିଲୁ।
ନାଇଁ, ସରକାର ତ ଚାଷୀଙ୍କୁ ଦେଲେ 3100 ଟଙ୍କା। ସେପଟେ ଯୋଉ ପିଏମ କିଷାନ, ସିଏମ କିଷାନ ଯୋଜନାରେ ପଇସା ଦଉଛନ୍ତି, ପ୍ରତ୍ୟେକ ବର୍ଷ ପଇସା ଦଉଛନ୍ତି। ଚାଷୀଙ୍କୁ ଧାନ ବିକିବା ପାଇଁ ସବୁ ସୁବିଧା କଲେ, 48 ଘଣ୍ଟା ଭିତରେ ପଇସା। ପୁଣି ଆପଣ କହୁଛନ୍ତି
କୋଉଠି ମୁଁ ନିଜେ ନେଇକି ଧାନଟା ପକେଇ ପାରିବି ନା ମଣ୍ଡିରେ? କୁହନ୍ତୁ, ମୁଁ ନେଇକି ନିଜେ ଧାନ ମଣ୍ଡିଟା ପକେଇ ପାରିବି ନା? 12 କିଲୋ ନାଖେ ଧାନ କାଟୁଛନ୍ତି। ମୁଁ ଫେରେ ଲାଷ୍ଟରେ ମୋର ଦଲାଲକୁ ଧାନ ଦେନି। ମତେ କେତେ ଦେଲା ଜାଣିଛନ୍ତି? 2500 ନାଖେ ବସ୍ତା କରିକି ଦେନି, 2500 ଟଙ୍କା ଦେଲା। କୁହନ୍ତୁ, ଏଇଟା ଭଲ?
ତାହେଲେ ସରକାରଙ୍କର 3100 ଟଙ୍କା ଆପଣ
ଇଏ 90 କୁଇଣ୍ଟାଲ ଧାନ, 95 କୁଇଣ୍ଟାଲ ଧାନ ବିକିଛି ମୁଁ ହଉଛି ବାହିରେ 1500 ନାଖେ। କୁହନ୍ତୁ, ଆପଣ କୁହନ୍ତୁ, ଏଇଟା ଭଲ ନା? ଗୋଟେ ଏକର ଚାଷ କରତେ କେତେ ଟଙ୍କା ଆଜି ଡେଟ୍ରେ ଖର୍ଚ୍ଚ ହଉଛି? 27,000 ଟଙ୍କା ଖର୍ଚ୍ଚ ହବ, 27,000 ଖର୍ଚ୍ଚ ହବ ଆପଣଙ୍କର। ଧାନ କେତେ ପାଇବେ? ଯିଏ ଭଲ ଚାଷ କରିପାରିବ 20-25 ପାଇବ, ନହେଲେ 15 କୁଇଣ୍ଟାଲ, 17 କୁଇଣ୍ଟାଲ ଧାନ ପାଇବ। ଲାଷ୍ଟରେ ଦାଦନ ଖଟିତେ ଯାଉଛି, ସବୁ ବନ୍ଦ ବାନ୍ଦ କରିଦେଇକି ଦାଦନ ଖଟିତେ ଯାଉଛି।
ହଁ, କାମରେ ଆସିଥିଲି।
କାମ ସରିଲାଣି?
ହଁ, କାମ ସରିଲାଣି।
ପ୍ରାୟ ମାସକୁ 2-4 ଥର ଆସେ ପ୍ରାୟ।
ଆଚ୍ଛା, ଏଇ ଯୋଉ
ନାଇଁ, ବର୍ତ୍ତମାନ ତ ପୁରା ଭଲ ଲାଗୁଛି, ସବୁ ଡିଜାଇନ ଫିଜାଇନ ଭଲ ଲାଗୁଛି, କମ୍ଫର୍ଟେବଲ, ବସିବା ପାଇଁ ସୁବିଧା ସବୁ ଅଛି।
ବସିବା ପାଇଁ ସୁବିଧା ଅଛି?
ହଁ।
କିଛି ଅସୁବିଧା ସ୍ୱଚ୍ଛ ଲାଗୁଛି?
ନା, କିଛି ଅସୁବିଧା ନାହିଁ। ହଁ, ସ୍ୱଚ୍ଛ ଲାଗୁଛି।
ପୁରା ନିର୍ମଳ?
ହଁ, ନିଟ୍ ଆଣ୍ଡ କ୍ଲିନ୍, ନିର୍ମଳ ଅଛି। ହଁ, ବିଜେପି ସରକାର, ଧନ୍ୟବାଦ।